ୱାଗନର ଗ୍ରୁପର ବିଦ୍ରୋହ ପରେ ପୁତିନଙ୍କ ବଡ଼ ଘୋଷଣା। କହିଲେ, ରୁଷିଆ ବିରୋଧରେ ଗଲେ ଦମନ କରାଯିବ, ଏକଜୁଟ ହୋଇ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ସେପଟେ ଆକ୍ସନ ମୋଡ୍ରେ ରୁଷିଆ ସେନା। ବିଦ୍ରୋହରେ ସାମିଲ ନ ହେବାକୁ ସୈନିକଙ୍କୁ ନିର୍ଦ୍ଦେଶ। ବନ୍ଧାଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଏଯାଏ ଠାବ ହେଲାଣି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। କେଉଁଠୁ ଆଣିଲେ ଟଙ୍କା, କେମିତି କଲେ ଜମା କଲେ ସମ୍ପତ୍ତି, ଭିଜିଲାନ୍ସକୁ ହିସାବ ଦେଇପାରୁନାହାନ୍ତି ପ୍ରଶାନ୍ତ। ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ହାତରେ ଓଡ଼ିଶା ସିମ୍କାର୍ଡ ଘଟଣା। ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସଟିଏଫ୍ ଟିମ୍। ଗିରଫ ଗୁଡ୍ଡୁ ସହ ମୁଖ୍ୟ ଅଭିଯୁକ୍ତ ପଠାଣିର ଲିଙ୍କ ସୂଚନା। ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଗୁଡ୍ଡୁ ନାଁରେ ହୋଇଛି ମାମଲା। ଆମେରିକା ଗସ୍ତ ସାରି ଇଜିପ୍ଟ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସେପଟେ ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ, ଭାରତରେ ଆସିଛି ଡିଜିଟାଲ କ୍ରାନ୍ତି। ମୋଦିଙ୍କୁ ଟି ସାର୍ଟ ଉପହାର ଦେଲେ ବାଇଡେନ୍। ସାଂଘାତିକ ହେଉଛି ଆସାମ ବନ୍ୟା ସ୍ଥିତି। ଏଯାଏ ଜଣେ ମୃତ, 5 ଲକ୍ଷ ଲୋକ ପ୍ରଭାବିତ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ସମେତ ରାଜ୍ୟର ଏକାଧିକ ନଦୀର ଜଳସ୍ତର। ଆଗକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତିନି ରଥର ହେବ ଦକ୍ଷିଣ ମୋଡ଼। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। କଳାଧନ କୁବେର ସରକାରୀ ବାବୁଙ୍କ ଗୁମର ଖୋଲୁଛି ଭିଜିଲାନ୍ସ। ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ କରିଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସେଲ୍ର ଏସ୍ପି କହିଛନ୍ତି କି ଏଯାଏ ପ୍ରଶାନ୍ତ ରାଉତଙ୍କର 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଲାଣି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି କି ଜେରା ବେଳେ ପ୍ରଶାନ୍ତ ହିସାବ ଦେଇପାରୁନାହାନ୍ତି ଏତେ ଟଙ୍କା କେଉଁଠି ଏବଂ କେଉଁ ଉତ୍ସରୁ ଆଣିଲେ। ଆୟଠାରୁ 500% ଅଧିକ ସମ୍ପତ୍ତି କେମିତି ଠୁଳ କଲେ? କେବଳ ପ୍ରଶାନ୍ତଙ୍କର ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକ ଘରୁ ଭିଜିଲାନ୍ସ ପାଇଛି 3 କୋଟିରୁ ଅଧିକ ନଗଦ ଟଙ୍କା। ପ୍ରଶାନ୍ତ ରାଉତଙ୍କର ଏକାଧିକ ବେନାମୀ ଆକାଉଣ୍ଟ ଅଛି। ତାଙ୍କ ନାଁରେ 5ଟି ପ୍ଲଟ, 2ଟି ଦାମୀ କାର ଅଛି। ଆଜକୁ 3 ଦିନ ହେଲାଣି ପ୍ରଶାନ୍ତଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି।
ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ବିଭିନ୍ନ ଜାଗାରେ ପ୍ଲଟ୍ 5ଟା, ଗୋଟେ ଘର କାନନ ବିହାରରେ ଏବଂ ତାଙ୍କର ଗାଡ଼ି ଇନୋଭା ଗାଡ଼ି ଆଉ ଗୋଟେ ମାରୁତି ଏବଂ ତାଙ୍କର ଘରୁ କ୍ୟାସ୍, ତାଙ୍କ ଘରୁ ଅଫିସରୁ ଏବଂ ତାଙ୍କର ଅଫିସିଆଲ ରେସିଡେନ୍ସରୁ ନବରଙ୍ଗପୁରରୁ କ୍ୟାସ୍ ବାହାରିଛି 3 କୋଟିରୁ ଉର୍ଦ୍ଧ୍ୱ। ତାପରେ ତାଙ୍କର ଏହିପରି ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲା ପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ। ଏବଂ ଏହିପରି ସେ ବହୁତ ଲୋକଙ୍କ ନାଁରେ ବିଭିନ୍ନ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ା କରିଛନ୍ତି। ଏବଂ ତାଙ୍କର ସର୍ଚ୍ଚ ବେଳେ ତାଙ୍କର ଘରୁ ଏହିସବୁ ଲୋକଙ୍କର ପାସବୁକ୍ ଏବଂ ATM ଏଇସବୁ ମିଳିଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଶାନ୍ତ ରାଉତ ଗିରଫ ହୋଇଛନ୍ତି, ଏ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି, କିନ୍ତୁ ବିପୁଳ କଳା ଟଙ୍କାର ଉତ୍ସ କଣ ଥିଲା ତାର ଉତ୍ତର ଦେଇପାରୁନାହାନ୍ତି ଏବଂ କୋଉଠୁ ଆସୁଥିଲା ପୁଳା ପୁଳା ଟଙ୍କା, ବେନାମୀ ଆକାଉଣ୍ଟରେ କିଏ ଜମା କଲା, ଏ ଆକାଉଣ୍ଟ କାହା ନାଁରେ ଅଛି, ତା ସହ ଯୋଉ ଗାଡ଼ି ଚଢୁଥିଲେ ଦାମୀ କାର, ତ କାର କାହାର, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଏବେ ସୁଦ୍ଧା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପାଖରୁ 3 କୋଟି 2 ଲକ୍ଷ ଟଙ୍କା ଠାବ ହୋଇଛି, ଅର୍ଥାତ୍ ଜବତ ହୋଇଛି। ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ, କିଏ ଦେଇଥିଲେ ଏବଂ କେଉଁ ବାବଦ ଦେଇଥିଲେ, ତାକୁ ନେଇ ଗତକାଲିଠାରୁ ମାରାଥାନ ପଚରାଉଚରା ହୋଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାନ୍ତ ରାଉତ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ଏସ୍ପି କହିବା କଥା, ଯେଉଁ ସବୁ ଟଙ୍କା ଠାବ ହୋଇଛି ସେସବୁ ଟଙ୍କାର ସଠିକ୍ ଉତ୍ତର ମିଳିପାରିନାହିଁ। ଅନ୍ୟପଟେ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ବେନାମୀ ଆକାଉଣ୍ଟ ଜରିଆରେ ସେ ଟଙ୍କା କାରବାର କରୁଥିଲେ, ଅର୍ଥାତ୍ ନିଜର ତ ଆକାଉଣ୍ଟ ରହିଛି, ତା ସହିତ ଆଉ କିଛି ଲୋକଙ୍କ ଆକାଉଣ୍ଟରେ ସେ ବେନାମୀ ଆକାଉଣ୍ଟ କରି ସେମାନଙ୍କ ଆକାଉଣ୍ଟରେ ସେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ। ଯେମିତିକି ଜଣେ ଡ୍ରାଇଭର ଆସିଥିଲେ, ଯାହାଙ୍କର ପ୍ରତିକ୍ରିୟା ନଥିଲୁ, ତାଙ୍କର କହିବା କଥା ଯେ ସେ ହେଉଛନ୍ତି ତାଙ୍କର ଛୁଆକୁ ସେ ସ୍କୁଲ ନେବା ଆଣିବା କରନ୍ତି, ସେଥିପାଇଁ ନିଜର ଡକୁମେଣ୍ଟସ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଡକୁମେଣ୍ଟରେ ସେ ଆକାଉଣ୍ଟ ଖୋଲିଥିଲେ ଏବଂ ସେଇ ଆକାଉଣ୍ଟରେ ପାଖାପାଖି 25ରୁ 30 ଲକ୍ଷ ଟଙ୍କା ସେ ଟ୍ରାଞ୍ଜାକ୍ସନ୍ କରିଥିଲେ। ସେଇଭଳି ଆଉ ଜଣେ ମଧ୍ୟ ମହିଳା ଆସିଥିଲେ, ଯିଏକି ରାଜକନିକା ଅଞ୍ଚଳରୁ, ତାଙ୍କର କହିବା କଥା ସେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଡକୁମେଣ୍ଟକୁ ଆଧାର କରି ପ୍ରଶାନ୍ତ ଆକାଉଣ୍ଟ ଖୋଲିଥିଲେ ଏବଂ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ କରିଥିଲେ। ବିଶେଷ କରି ଏବେ ସୁଦ୍ଧା ଯାହା ଜଣାପଡ଼ିଛି, 5ରୁ 6 ଜଣଙ୍କ ନାଁରେ ସେ ବେନାମୀ ଆକାଉଣ୍ଟ ଖୋଲିଥିଲେ, ଯେଉଁଥିରେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରିଥିଲେ। ତେଣୁ ଏତେ ପରିମାଣରେ ଟଙ୍କା ସେ କାରବାର ପଛରେ ରହସ୍ୟ କ'ଣ ଥିଲା, କେବେଠୁ କାରବାର କରୁଥିଲେ ଏବଂ ଯେଉଁ ସୋର୍ସ କ'ଣ ଥିଲା, ଅର୍ଥାତ୍ ଯେଉଁ ସବୁ ଟଙ୍କା ଗୁଡ଼ିକ କାରବାର ହୋଇଛି ଏସବୁ ଟଙ୍କାର ଇନକମ୍ ସୋର୍ସ କ'ଣ ଥିଲା, କାହିଁକି ଜଣେ ବ୍ୟକ୍ତି ତାକୁ ଟଙ୍କା ଦେଉଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ପଚରାଉଚରା କରିଥିଲା। କିନ୍ତୁ ସେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ ଆଜି ଗିରଫ କରାଯାଇଛି। ଗିରଫ କରିବା ପରେ ଅଳ୍ପ ସମୟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଏ ଥିଲା ତାଙ୍କର ବ୍ୟକ୍ତିଗତ, ଅର୍ଥାତ୍ ଏହା ସହିତ ତାଙ୍କର ଯେଉଁମାନେ ସମ୍ପର୍କୀୟ, ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କିମ୍ବା ପରିବାର କଥା କୁହନ୍ତୁ କିମ୍ବା ଯେଉଁମାନେ ତାଙ୍କ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଜେରା କରିବ। ସେମାନଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି କାହିଁକି ହେଇଛି, ଅର୍ଥାତ୍ କ'ଣ କହି ପ୍ରଶାନ୍ତ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରିବ ଭିଜିଲାନ୍ସ।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ହେଉଛି, ତା ସହ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। କିଛି ପ୍ରତିକ୍ରିୟା ଆସିଛି, ଦୀପକ ଶୁଣବ, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଆପଣଙ୍କର କୋଉ ବ୍ୟାଙ୍କରେ ଆକାଉଣ୍ଟ ଥିଲା, କଣ କେମିତି ହେଇଥିଲା କୁହନ୍ତୁ।
ଇଣ୍ଡସଇଣ୍ଡ ବ୍ୟାଙ୍କରେ।
ଆରେ ଭାଇ, ପାଟି କରନି।
ସେଟା ମୁଁ ଜାଣିନି, କାଲି ଜାଣିଲି। ମତେ ଭିଜିଲାନ୍ସ ବାଲା ଯେତେବେଳେ ଡାକିଲେ।
କଣ କହିଲେ ଭିଜିଲାନ୍ସ?
ଯେ ଆପଣ ଆସିକି ଦେଖା କରିବେ ଭିଜିଲାନ୍ସ ଅଫିସ। ପଚାରିଲେ ଆପଣଙ୍କ ଆକାଉଣ୍ଟରୁ ଏତେ ପଇସା ବାହାରୁଛି, ଇଏ ସିଏ। ମୁଁ କହିଲି ମୁଁ ସେ ବାବଦରେ ଜାଣିନି।
କେତେ ବାହାରିଛି ଆପଣଙ୍କ ଆକାଉଣ୍ଟ?
ମୁଁ ଜାଣିନି ସେଇଟା ନା କଣ 25 30 ମୋର
ସିଆଡ଼େ ସିଆଡ଼େ।
ମୁଁ ହଉଛି ମାନେ ସ୍କୁଲ ଗାଡି ସବୁ ଚଲାଏ, ସ୍କୁଲ ଗାଡି ମୋର ଚାଲୁଛି। ତ ସ୍କୁଲ ପାଇଁ ମୁଁ ତାଙ୍କର ଛୁଆ ସବୁ ଛୋଟବେଳୁ ମୋ ସାଙ୍ଗରେ ଯାଉଥିଲେ। ସେ ଡକୁମେଣ୍ଟ ମାଗିଥିଲେ ଯେ ପ୍ରୁଫ୍ ପାଇଁ, ସେ ନେଇକି କଣ କରିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ତାପରେ ଏଇଆ ହେଇଛି ଆଉ କଣ।
କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଅଛି?
ଡକୁମେଣ୍ଟରେ ଆପଣଙ୍କ ସିଗ୍ନେଚରରେ ଆକାଉଣ୍ଟ ଖୋଲା ହେଇଥିଲା?
ଆଜ୍ଞା।
ତ କେମିତି ଆପଣ ତ ସିଗ୍ନେଚର ଦେଇନଥିଲେ, କେମିତି ଆକାଉଣ୍ଟ ଖୋଲା ହେଇଗଲା?
ସିଗ୍ନେଚର ଦେଇଛି ମୁଁ ନା ଦେଇନି କେମିତି? ଆପଣ ଆସିକି କହିବେ ଗୋଟେ ଫର୍ମଟା ଦେଖେଇବେ, ସିଗ୍ନେଚର କର, ମୁଁ କରିଛି।
ବ୍ୟାଙ୍କ ଫର୍ମରେ ଆପଣ ସାଇନ୍?
ଆଜ୍ଞା।
ବୃନ୍ଦାବନ ରାଉତ, 2019ରୁ ଇଣ୍ଡସଇଣ୍ଡ ବ୍ୟାଙ୍କରେ ହେଇଥିଲା ଟି?
ଆଜ୍ଞା।
ସିଧା ସିଆଡ଼େ ସେଇଟା କୁହନ୍ତୁ।
ଆଜ୍ଞା।
କୋଉ ବ୍ୟାଙ୍କରେ କେବେଠାରୁ ହେଇଥିଲା?
ଡମଣା ବ୍ରାଞ୍ଚ ଇଣ୍ଡସଇଣ୍ଡ ବ୍ୟାଙ୍କରେ ହେଇଛି।
କେତେ ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟରେ ବୋଲି କହିଲେ ଭିଜିଲାନ୍ସ?
25-30 ଲକ୍ଷ ବୋଲି କହୁଛନ୍ତି।
ଆପଣ ସେ ବିଷୟରେ କିଛି କେବେ ବି ସେ ଆକାଉଣ୍ଟରୁ ପଇସା ଉଠେଇ
କିଛି ଜାଣିନି। ନା। ନା ଆଜ୍ଞା।
ଆଚ୍ଛା, ତାଙ୍କ ସମ୍ପର୍କରେ କେମିତି ଆସିଲେ ତାଙ୍କ ସହିତ?
ଆଜ୍ଞା, ଛୁଆ ନେବାରେ ଏବେ ବି ପ୍ୟାରେଣ୍ଟସ୍ ଫୋନ କରୁଛନ୍ତି, ଛୁଆ ନେବା ଆଣିବା କରୁଛି ନା ମୁଁ।
ଆମର 2016ରେ ଆମର ତ କୌଣସି ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ହିଁ ନାହିଁ ଟୋଟାଲି। ଆମେ 2016ରେ ଆମର ଡକୁମେଣ୍ଟ ଦେଇଥିଲୁ ବ୍ଲକରେ, ଆମର ରାସନ କାର୍ଡ଼ କଟିଥିଲା, କିନ୍ତୁ ଅଗଷ୍ଟ ମାସରେ କଟିଲା ପରେ ଆମର 2016 ସେପ୍ଟେମ୍ବରରେ ପୁଣି ଇସ୍ୟୁ ହେଲା, ନୂଆ ରାସନ କାର୍ଡ଼ ହେଲା। ସେ କଟିଥିଲା ଯେଉଁ, ତା ପୂର୍ବରୁ ଆମେ 3 ଥର ବି ବ୍ଲକରେ ଦେଇଥିଲୁ ଡକୁମେଣ୍ଟ, ଯେଉଁଟାକି ଆମର ହେଇନଥିଲା, ରାସନ କାର୍ଡ଼ ହେଇନଥିଲା। ତାପରେ ଇଏ ବିଡ଼ିଓ ଥିଲେ, ତ ସେତେବେଳେ ଆମର ଡକୁମେଣ୍ଟ କହିଲେ କି ଏଇ ସବୁ ଦିଅ, ଆପ୍ଲିକେସନ ସହ ଆମେ ଦେଇକି ଆସିଥିଲୁ ଆଧାର, ଭୋଟର ଫଟୋ, ନା ପାନ୍ ଦେଇଛୁ କଣ ମନେ ପଡୁନି, କିନ୍ତୁ Aadhaar, voter, ration card front xerox, photo, ସମସ୍ତଙ୍କର ଯେଉଁ ମେମ୍ବର ଥିଲା ସମସ୍ତଙ୍କର ଦିଆହେଇଥିଲା।
କ'ଣ ପାଇଁ ସେ ଡକ୍ୟୁମେଣ୍ଟ ମାଗିଥିଲେ?
ରାସନ କାର୍ଡ଼ କଟିଥିଲା ବୋଲି। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଆମର ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି ଆଉ ତାର ଟ୍ରାଞ୍ଜାକ୍ସନ୍ ଟୋଟାଲି ଆମେ ଜାଣିନୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି କ'ଣ, କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ ଏଠି।
କେତେ ଟଙ୍କା କ'ଣ ଅଛି ଜାଣିଛନ୍ତି? କେତେ ଟଙ୍କା ଆକାଉଣ୍ଟ ଅଛି ବୋଲି ଭିଜିଲାନ୍ସ ପକ୍ଷରୁ କିଛି କୁହାଯାଇଛି ଆପଣଙ୍କୁ?
ଟୋଟାଲି ଆମେ ଜାଣିନୁ, ଟୋଟାଲି କିଛି ଜାଣିନୁ।
ତ ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା। ଯେତେବେଳେ ଆକାଉଣ୍ଟ ଦେଖିବା କି, ଯେତେବେଳେ ଦେଖିବା କି ଯୋଉ କଥା କୁହାଯାଉଛି, ଯେଉଁମାନେ ଲିଙ୍କରେ ଆସିବେ ସେମାନଙ୍କୁ ଜେରା କରାଯିବ, ପଚରା ଉଚରା କରାଯିବ। ଦୀପକ, ଆପଣଙ୍କ ପାଖକୁ ଆସିବି। ପୁଳା ପୁଳା ଟଙ୍କା, ଇଏ ଟଙ୍କାର ପାହାଡ଼ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଭିଜିଲାନ୍ସର ଆଖି ମଧ୍ୟ ଟେରା ହୋଇଯାଇଛି। ତେବେ ଯୋଉ ବେନାମୀ ଆକାଉଣ୍ଟ କଥା କୁହାଯାଉଛି, ବେନାମୀ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା କିଏ ଜମା କରିଥିଲା, ତ ତାକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଏବେ ସୁଦ୍ଧା 5ରୁ 6ଟି ବେନାମୀ ଆକାଉଣ୍ଟକୁ ଠାବ କରିଛି ଭିଜିଲାନ୍ସ। ଏବଂ ଜଣେ ଡ୍ରାଇଭର ଯାହା କହିବା କଥା, ଯେଉଁ ଡ୍ରାଇଭରଙ୍କ ନାଁରେ ମଧ୍ୟ ବେନାମୀ ଆକାଉଣ୍ଟ ଖୋଲା ହେଇଛି, ସେ କହିବା କଥା ତାଙ୍କ ଆକାଉଣ୍ଟରେ 25ରୁ 30 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିନାହାନ୍ତି। ଅର୍ଥାତ୍ ଜଣେ ଡ୍ରାଇଭର ତାଙ୍କ ଆକାଉଣ୍ଟକୁ ସେ ମଧ୍ୟ ବ୍ୟବହାର କରିଥିଲେ, ବେନାମୀ ଆକାଉଣ୍ଟ କରିଥିଲେ, ତାଙ୍କ ନାଁରେ ଏହା ସହିତ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ବିଶେଷ କରି ଯେଉଁ ଡ୍ରାଇଭର ଅର୍ଥାତ୍ ବୃନ୍ଦାବନ ସ୍ୱାଇଁ, ଯାହାଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲା ହେଇଛି, ତାଙ୍କ ଆକାଉଣ୍ଟକୁ କିଏ ଟଙ୍କା ପଠାଇଥିଲା, ବିଶେଷ କରି ଏତେ ପରିମାଣ ଟଙ୍କା କିଏ ପଠାଇଥିଲେ, କାହିଁକି ପଠାଇଥିଲେ, ସେମାନଙ୍କୁ ଏବେ ଫୋକସ୍ ରଖିଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେଉଁମାନେ ବି ବେନାମୀ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ସେମାନଙ୍କୁ ସ୍କାନର ରଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଜେରା କରିବ ଭିଜିଲାନ୍ସ ବିଭାଗ। ଏବେ ଏଥିପାଇଁ ପ୍ରଥମେ ପ୍ରଶାନ୍ତ ରାଉତଙ୍କୁ ରିମାଣ୍ଡ ଅଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ସମୟରେ ସେ କ'ଣ ତଥ୍ୟ ଦେଉଛନ୍ତି, ତ ତାଙ୍କ ତଥ୍ୟକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ସହିତ କିମ୍ବା ଏଇ ଯେଉଁ ଟଙ୍କା କାରବାର ହୋଇଛି, ଏ ଟଙ୍କା କାରବାର ସହିତ ଯେଉଁମାନଙ୍କର ଲିଙ୍କ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣ ଜଣ କରି ସମସ୍ତଙ୍କୁ ଜେରା କରିବ ଭିଜିଲାନ୍ସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବେ କିମ୍ବା ଯେଉଁମାନେ ବି ଏ ଘଟଣାକୁ ନେଇ ସଠିକ ଉତ୍ତର ଦେଇ ନ ପାରିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ଆକ୍ସନ ନେବ। ତେଣୁ ଭିଜିଲାନ୍ସ କହିବା କଥା, ଏବେ ସୁଦ୍ଧା ଯେଉଁ ସବୁ ବେନାମୀ ଆକାଉଣ୍ଟକୁ ଠାବ କରାଯାଇଛି, ସେ ଠାବ ବେନାମୀ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଯେଉଁମାନେ ବେନାମୀ ଆକାଉଣ୍ଟ ହୋଇଛି କିମ୍ବା ଯେଉଁମାନଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲା ହେଇଛି, ସେମାନେ ଜାଣିଥିଲେ କି ନାହିଁ ଯେ ତାଙ୍କର ନାଁରେ ଆକାଉଣ୍ଟ ଖୋଲା ହେଇଛି? ଯଦି ଜାଣିଥିଲେ ସେଥିପାଇଁ କମିଶନ ନେଉଥିଲେ କି? ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ଭିଜିଲାନ୍ସ ତଦନ୍ତ କରୁଛି।
ଦୀପକ, ପ୍ରଶାନ୍ତଙ୍କ ନିକଟରେ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯାହା କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଏତେ ଟଙ୍କା କେଉଁଠୁ ଆଣିଲେ ସେ ଗୋଟେ ଦେଖିବା କି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଅନେକ ଲୋକଙ୍କ ନାଁରେ ବେନାମୀ ଯେଉଁ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ଯେଉଁ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, 5ଟି ବେନାମୀ ଆକାଉଣ୍ଟ ମଧ୍ୟ ରହିଛି ଯାହା ଠାବ କରିଛି ଭିଜିଲାନ୍ସ। ହୁଏତ ଆଗକୁ ଏ ସମ୍ପତ୍ତିର ତାଲିକା ବଢ଼ିପାରେ କି? କାହିଁକିନା ଯେଉଁଭଳି ଭାବରେ ଛାନଭିନ କରାଯାଉଛି, ଯୁଆଡ଼େ ଖୋଜିଲେ ପୁଳା ପୁଳା ମିଳୁଛି।
ନିହାତି ଭାବରେ ଗତକାଲି ଯେତେବେଳେ ରେଡ୍ କରାଗଲା, ରେଡ୍ ବେଳେ ବିଶେଷ କରି ତାଙ୍କର ନବରଙ୍ଗପୁର ଘର ଏବଂ ଭୁବନେଶ୍ୱର ଘରୁ 3 କୋଟି 2 ଲକ୍ଷ ଟଙ୍କା ଠାବ ହୋଇଛି, ଜବତ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, 5ଟି ପ୍ଲଟ୍ ରହିଛି। ତେଣୁ ଯେତେବେଳେ ହିସାବ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଗଲା ଯେ ଆୟଠାରୁ 5 କୋଟି ଟଙ୍କା ସେ ଅଧିକ ଟଙ୍କା ସେ ରଖିଛନ୍ତି, ଅର୍ଥାତ୍ ଯାହା 500%। ତେଣୁ ଏତେ ପରିମାଣରେ ଟଙ୍କା ଯେତେବେଳେ ସେ କିମ୍ବା ପାଖ ରଖିଥିଲେ, ସମ୍ପତ୍ତି କରିଥିଲେ, ସମ୍ପତ୍ତିର ଇନକମ୍ ସୋର୍ସ କ'ଣ ଥିଲା, ଅର୍ଥାତ୍ ତାଙ୍କ ଚାକିରି କାଳ ମଧ୍ୟରେ ତାଙ୍କର ସାଲାରୀ କେତେ, କେତେ ଟଙ୍କା ଦରମା ପାଉଥିଲେ, ତାକୁ ଛାଡ଼ି ଆଉ ଇନକମ୍ ସୋର୍ସ କ'ଣ ଥିଲା କିମ୍ବା ତାଙ୍କର ପରିବାର ଲୋକ ଆଉ କିଛି ଇନକମ୍ କରୁଥିଲେ କି, ତାକୁ ମଧ୍ୟ ସବିଶେଷ ଯାଞ୍ଚ କରିଥିଲା ଭିଜିଲାନ୍ସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଇନକମ୍ ସୋର୍ସ ଟଙ୍କା ବ୍ୟତୀତ ତାଙ୍କର 500ରୁ ଅଧିକ ପ୍ରତିଶତ ସମ୍ପତ୍ତି ରହିଛି। ତେଣୁ ଏସବୁ ସମ୍ପତ୍ତିର ହିସାବ ସେ ଭିଜିଲାନ୍ସକୁ ଦେଇପାରିନଥିଲେ, ଯାହାକୁ ନେଇ ଭିଜିଲାନ୍ସ ତାକୁ ଗିରଫ କରିଛି। ଏହା ସହିତ ଏଇ ଲିଙ୍କରେ, ଅର୍ଥାତ୍ ଏଇ ଯେଉଁ ଭିଜିଲାନ୍ସ ଲିଙ୍କରେ ତାଙ୍କର ପରିବାର କଥା କୁହନ୍ତୁ କିମ୍ବା ତାଙ୍କର ସମ୍ପର୍କ କଥା କୁହନ୍ତୁ, ଯେଉଁମାନଙ୍କ ବି ଲିଙ୍କ ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିପାରେ। ଯଦି ଭିଜିଲାନ୍ସ ଏବେ ସୁଦ୍ଧା ସ୍ପଷ୍ଟ କରିନି, ଭିଜିଲାନ୍ସ କହିବା କଥା ଏବେ ବି ତଦନ୍ତ।
ନିଶ୍ଚିତ ଭାବରେ ଆୟର ଉତ୍ସ ନେଇ ସଠିକ ଉତ୍ତର ଦେଇପାରୁନାହାନ୍ତି ପ୍ରଶାନ୍ତ। ଏକାଧିକ ବେନାମୀ ଆକାଉଣ୍ଟ ମଧ୍ୟ ଖୋଲିଥିଲେ ବାବୁ ଜଣକ, ଯେଉଁଥିରେ ଜମା ହୋଇଥିଲା ଲକ୍ଷାଧିକ ଟଙ୍କା, ତାର ମଧ୍ୟ ଉତ୍ସ କହିପାରୁନାହାନ୍ତି ଗିରଫ ଉପଜିଲ୍ଲାପାଳ। ଆହୁରି ତଦନ୍ତ ହେଲେ ହୁଏତ ସ୍ପଷ୍ଟ ହେବ କଳାଧନ କେଉଁଠୁ ଆଣିଥିଲେ। ତ ନିଶ୍ଚିତ ଭାବରେ ଆଗକୁ ତ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଦୀପକ, ଖବର ଉପରେ ନଜର ରଖନ୍ତୁ।